ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ, ଆଜିର ଭିଡ଼ିଓରେ ଆମେ ଜାଣିବା ପୁରୁଷ ନପୁଂସକତା କାରଣ ଏବଂ ତାର ଘରୋଇ ଉପଚାର ବିଷୟରେ କିଛି ଜାଣିବା। ଭିଡ଼ିଓକୁ ଆଗକୁ ନେବା, କିନ୍ତୁ ଆପଣ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ନପୁଂସକତା ହେଉଛି ପୁରୁଷମାନଙ୍କର ଏକ ଯୌନ ସମ୍ପର୍କ, ସରି ଭୁଲ କହିଦେଲି, ନପୁଂସକତା ହେଉଛି ପୁରୁଷମାନଙ୍କର ଏକ ଯୌନ ସମସ୍ୟା, ଯେଉଁଥିରେ ଯୌନ କାର୍ଯ୍ୟକଳାପ ପାଇଁ ଲିଙ୍ଗ ଉତ୍ତେଜିତ ହୁଏ ନାହିଁ କିମ୍ବା ପର୍ଯ୍ୟାପ୍ତ ସମୟ ପର୍ଯ୍ୟନ୍ତ ଉତ୍ତେଜିତ ରହେ ନାହିଁ। ଏବେ ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର ବିଷୟରେ କହୁଛି, ଯାହା ଆପଣ ଘରେ କରିକି ଏଇ ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କରିପାରିବେ। ସେ ଘରୋଇ ଉପଚାର କ'ଣ? ରସୁଣ। ଆପଣଙ୍କ ଘରେ ସବୁବେଳେ ରସୁଣ ଥିବ। ଆପଣ ରସୁଣକୁ ବିଭିନ୍ନ ମସଲାରେ, ବିଭିନ୍ନ ପ୍ରକାର ଖାଦ୍ୟରେ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ଜାଣି ନାହାନ୍ତି କି ନପୁଂସକତା ବିପକ୍ଷରେ ଲଢ଼ିବା ପାଇଁ ରସୁଣ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରେ, କାରଣ ଏଥିରେ ଏଲସିନ୍ ଥାଏ, ଯାହା ରକ୍ତ ପ୍ରବାହରେ ଉନ୍ନତି ଆଣିଥାଏ। ପ୍ରତିଦିନ ଆପଣ 3ରୁ 4ଟି କୋଲା ଆପଣ ରସୁଣକୁ ଛଡ଼େଇ ଦେବେ, 4ଟି କୋଲା, 3-4ଟି କୋଲା ଆପଣ ରସୁଣକୁ ଚୋବେଇକି ଖାଇବେ, ହାଲକା ଭାବରେ ପୁରା ଚୋବେଇକି ଖାଇବେ। ଏହାର ଅନ୍ୟ ଏକ ବିକଳ୍ପ ହେଉଛି, କିଛି ରସୁଣ ଆପଣ କୋଲାକୁ ନେଇଯିବେ, ଅଳ୍ପ ଲହୁଣୀ ସହିତ କମ୍ ଗରମ କରିବେ, ହାଲକା ଉଷୁମ କରିବେ। ରସୁଣ ବାଦାମୀ ରଙ୍ଗ ଟିକେ, ରସୁଣର କଲର୍ଟା ଟିକେ ଚେଞ୍ଜ ହେଇଗଲେ ଆପଣ ତାକୁ ଖାଇବେ। ମନେ ରଖିବେ, ଲହୁଣୀ ସହିତ। ଯଦି ଆପଣ ୟାକୁ ଖାଉଛନ୍ତି, ତାହେଲେ ଆପଣଙ୍କର ନପୁଂସକତା ଦୂର ହେବ, ଆପଣଙ୍କ ଶରୀରରେ, ଆପଣଙ୍କର ଲିଙ୍ଗରେ ରକ୍ତ ପ୍ରବାହ ଠିକ୍ଠାକ୍ ହେବ ଏବଂ ଆପଣଙ୍କର ଏ ଯେଉଁ ନପୁଂସକତା ସମସ୍ୟା ଅଛି ତାହା ସମାଧାନ ହେଇଯିବ। ଏଠି ଆପଣଙ୍କ ମନରେ ବି ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଆମେ ଖାଇଲେ କେତେ ଦିନ ଖାଇବ? ଅନ୍ୟ ସବୁ ପ୍ରାୟତଃ ଯେଉଁ ଆମର ଆୟୁର୍ବେଦିକ ଘରୋଇ ଚିକିତ୍ସା, ଚେରମୂଳି ଚିକିତ୍ସା, ଆପଣଙ୍କୁ ମିନିମମ୍ 2ରୁ 3 ମାସ ଏସବୁ ଆପଣଙ୍କୁ ଟ୍ରାଏ କରିବାକୁ ପଡ଼ିବ। କିନ୍ତୁ ଆପଣ ୟାକୁ ଖାଇବାର 10-15 ଦିନ ବା 2-3 ସପ୍ତାହ ଭିତରେ ଆପଣ ଏହାର ଫରକ ଅନୁଭବ ନିଶ୍ଚିତ ଭାବରେ କରିବେ। ଦ୍ୱିତୀୟ କଥା ହେଉଛି ବାଦାମ। ବାଦାମ ମଧ୍ୟ ଆପଣଙ୍କ ଘରେ ନିହାତି ଭାବରେ ଥିବ, ନଚେତ ଆପଣଙ୍କୁ ଅତି ସହଜରେ ବଜାରରେ ମିଳିଯିବ। ବାଦାମ ଏକ ଉତ୍କୃଷ୍ଟତା କାମ ଉଦ୍ଦୀପକ ଭାବରେ ଗ୍ରହଣ କରାଯାଏ। ଏହାକୁ ବହୁତ ବର୍ଷ ଧରି ଲୋକମାନେ ବ୍ୟବହାର କରି ଆସୁଛନ୍ତି, କାହିଁକିନା ବାଦାମରେ ଆପଣ ଜାଣିଥିବେ ଭିଟାମିନ୍ ଇ ପ୍ରଚୁର ପରିମାଣରେ ରହିଛି। ଏହା ଶରୀରରେ ସୁସ୍ଥ ରକ୍ତ ପ୍ରବାହ ଏବଂ ରକ୍ତ ସଞ୍ଚାଳନକୁ ପ୍ରୋତ୍ସାହିତ କରିଥାଏ। ଏଥିସହ ବାଦାମରେ ଜିଙ୍କ, ମାଙ୍ଗାନିଜ ଏବଂ ତମ୍ବା ଭରପୁର ରହିଛି। ଏକ ଗ୍ଲାସ୍ ଗରମ କ୍ଷୀରରେ ଏକ ବଡ଼ ଚାମଚ ବାଦାମ ଗୁଣ୍ଡ ମିଶାନ୍ତୁ। ଶୋଇବା ପୂର୍ବରୁ ଏହି ମିଶ୍ରଣକୁ ପିଅନ୍ତୁ। ଅନ୍ୟ ଏକ ବିକଳ୍ପ ହେଉଛି, କିଛି ଘଣ୍ଟା ବାଦାମକୁ ପାଣିରେ ଭିଜାଇ ରଖିବେ ଏବଂ ପ୍ରତିଦିନ ଶୋଇବାର 30 ମିନିଟ୍ ପୂର୍ବରୁ ହିଁ ଆପଣ ବାଦାମ ଖାଇବେ। ଯଦି ଆକୁ ଖାଉଛନ୍ତି, ମୁଁ ଯେମିତି କହିଲି କି ବାଦାମରେ ଜିଙ୍କ ଅଛି, ମ୍ୟାଙ୍ଗନିଜ୍ ଅଛି, ତମ୍ବା ଅଛି, ଯାହା ଆପଣଙ୍କ ରକ୍ତ ପ୍ରବାହ ଏବଂ ରକ୍ତ ସଞ୍ଚାଳନକୁ ପ୍ରୋତ୍ସାହିତ କରିବ, ଯାହାଦ୍ୱାରା ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି ଆପଣ ତା'ର 100% ସମାଧାନ ହେଇଯିବ। ତୃତୀୟ କଥା ହେଉଛି ପିଆଜ। ପିଆଜ ମଧ୍ୟ ଆପଣଙ୍କର ବହୁତ ମୂଲ୍ୟକାରୀ ଏଇସବୁ ଜିନିଷ ପାଇଁ। ପିଆଜରେ କାମ ଉତ୍ତେଜକ ଗୁଣ ରହିଛି। ଏଥିସହିତ ଆପଣ ଏହା ଶୋଇବା ସମୟରେ କିମ୍ବା ଅନ୍ୟ ସମୟରେ ଅନିଚ୍ଛାକୃତ ବୀର୍ଯ୍ୟ କ୍ଷୟର ଚିକିତ୍ସା କରିବାରେ ସାହାଯ୍ୟ କରିଥାଏ। ଆପଣ ପ୍ରାୟତଃ ଦେଖିଥିବେ, ଯେଉଁମାନଙ୍କର ଡିସଚାର୍ଜ ହୁଏ, ନାଇଟ୍ ଫଲ୍ ହୁଏ ଏବଂ ଆପଣଙ୍କର ପ୍ରାୟତଃ ଥାନ୍ତି ପୁରୁଷ, କେବଳ ନାଇଟ୍ ନୁହେଁ, ଡେ ଫଲ୍ ବି ମଧ୍ୟ ହୁଏ। ଏଇ ଯେଉଁ ଅନିଚ୍ଛାକୃତ ବୀର୍ଯ୍ୟ କ୍ଷୟର ଚିକିତ୍ସା କରିବା ପାଇଁ ଆପଣଙ୍କ ପିଆଜ ବହୁତ ମାତ୍ରାରେ ସାହାଯ୍ୟ କରେ। ଏଥିପାଇଁ ଆପଣ କ'ଣ କରିବେ? 2ଟି ବଡ଼ ପିଆଜକୁ ଭଲ ଭାବରେ କାଟିଦେବେ, 2ଟି କପ୍ ଗରମ ପାଣି ନେବେ, 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇବେ। ଅଧାରୁ 1 କପ୍ ପ୍ରତିଦିନ ଦିନକୁ 3 ଥର ଆପଣ 1 ମାସ ପାଇଁ ନିହାତି ସେବନ, 1 ମାସ ଅନନ୍ୟ ଆପଣ ସେବନ କରିବେ। ଏହାଦ୍ୱାରା ଆପଣଙ୍କର ସମସ୍ୟା ଯେଉଁ ରହିଛି ସମାଧାନ ହେଇଯିବ। ଚତୁର୍ଥରେ ଗାଜର। ଚାଇନାର ଉଦ୍ଭିଦ ବିଜ୍ଞାନୀମାନେ ଗାଜରକୁ ନପୁଂସକତା ଚିକିତ୍ସା ପାଇଁ ଏକ ଭଲ ପ୍ରତିକାର ବୋଲି ବିବେଚନା କରନ୍ତି। ଗାଜର ହେଉଛି ସବୁଠୁ ଭଲ। ତିନୋଟି ମାଧ୍ୟମରେ, ସରି, ତିନୋଟି ମାଧ୍ୟମରେ ଆପଣ ଗାଜରକୁ ବ୍ୟବହାର କରିପାରିବେ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଛୋଟ ଛୋଟ ବା ବଡ଼ ହଉ, ଛୋଟ ହେଉ ବଡ଼ ହଉ, ଆପଣ 2ରୁ 3ଟି ଗାଜର ନେବେ, 3ଟି ଜୁଆଣି ଅଜୁଇନ, ଗୋଟିଏ ବିଟ୍ ଅଧା, ଗୋଟିଏ ବିଟ୍ର ଅଧା ଆପଣ କାଟିବେ, ଗୋଟିଏ 2ଟି ରସୁଣକୁ କୋଲାକୁ ନେବେ, ଏହାକୁ ଭଲ ଭାବରେ ଜୁସ୍ କରିଦେବେ। ଜୁସ୍ କରିକି ପ୍ରତିଦିନ ଥରେ କିମ୍ବା 2 ଥର ଏକ ଗ୍ଲାସ୍ ଏହାର ରସ ଜୁସ୍କୁ ଆପଣ ସେବନ କରିବେ। ଆପଣ ପ୍ରତିଦିନ କଞ୍ଚା ଗାଜର ସାଲାଡ଼ ମଧ୍ୟ ଖାଇପାରିବେ, ଯାହାଦ୍ୱାରା ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ। ଆଉ ଗୋଟିଏ କଥା ହେଉଛି ଡାଳିମ୍ବ। ଡାଳିମ୍ବରେ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଡାଳିମ୍ବ ଖାଇବା ପୁରୁଷମାନଙ୍କୁ ନପୁଂସକତାରୁ ରକ୍ଷା କରିବ। ଏହା ରକ୍ତ ସଞ୍ଚାଳନ, ଚାପ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିବ। ଏହା ସହିତ ଏହା ଶରୀରରେ ନାଇଟ୍ରାଇଟ୍ ଅକ୍ସାଇଡ଼ର ସ୍ତର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, ଯାହା ପରବର୍ତ୍ତୀ ସମୟରେ ରକ୍ତ ସଞ୍ଚାଳନକୁ ବଢ଼ାଇଥାଏ। ତେଣୁ ଆପଣ ପ୍ରତିଦିନ କିଛି ନହେଲେ ବି ଡାଳିମ୍ବ ରସ ସେବନ କରନ୍ତୁ, ଦେଖିବେ ଏହାଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଏଇ ଯଦି ଖାଦ୍ୟ ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ନପୁଂସକତା ସମସ୍ୟା ଅଛି, ତାର ସମାଧାନ ହେଇଯିବ। ଭଲ ଲାଗିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ।